ଭାଉଜଙ୍କର କିଛି ହେଇନି ଭାଇ, ତୁ ଜମା ବି ବ୍ୟସ୍ତ ହନା।
କିଛି ହେଇନି? ଆରେ ଯଦି କିଛି ହେଇନି ତାହେଲେ ଡାକ୍ତର ବାବୁ ଆମ ଘରକୁ ଆସିଥିଲେ କାହିଁକି? ନାଇଁ ମନୁଆ, ତୁ ମତେ ମିଛ କହୁଛୁ।
ଆଚ୍ଛା ଭାଇ, ମୁଁ ଯଦି ତୋତେ ସତ କହିବି ତାହେଲେ ତୁ ମତେ ଦବୁ କ'ଣ?
ଯଦି କଥାଟା ଖୁସି ହେଇଥିବ ତାହେଲେ ସବୁ ଖୁସି ମୁଁ ତୋତେ ଦେଇଦେବି। କହ କହ, ତ ଭାଉଜର କଣ ହେଇଛି?
ଭାଇ, ଭାଉଜ ବର୍ତ୍ତମାନ ମା ହବାକୁ ଯାଉଛନ୍ତି ଆଉ ତୁ ବାପା ହବାକୁ ଯାଉଛୁ।
ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏଇଟା।
ଭାଇ,
ମୁଁ କେବେ ବାପା ହେଇପାରେ ନା, କେବେ ବାପା ହେଇପାରେ ନା, ମୁଁ କେବେ ବାପା ହେଇପାରେ ନା, କେବେ ବାପା
ଭାଇ, ଏ ଭାଇ, ତୋର କ'ଣ ହେଇଛି? ତୁ ଖୁସି ହେବା ପରିବର୍ତ୍ତେ ଏମିତି ମନ ଦୁଃଖ କରୁଛୁ କ'ଣ ପାଇଁ? କାହିଁକି ତୁ ବାପା ହେଇପାରିବୁନି? ବାପା ହେବାର ଯୋଗ୍ୟତା କ'ଣ ତୋର ନାହିଁ?
ନା, ନାହିଁ।
କାହିଁକି ନାହିଁ?
କାହିଁକି ନା ମୁଁ
ଭାଇ, କହ ଭାଇ, ତୋର କ'ଣ ହେଇଛି କହ।
ନାଇଁ ନାଇଁ,
ମତେ ଲାଗୁଛି ତୁ ମତେ ନିଶ୍ଚୟ କିଛି ଗୋଟେ ଲୁଚଉଛୁ।
ମନୁଆ, ସେ କଥା ମୁଁ କହିପାରିବିନି, କେବେ କହିପାରିବିନି।
ଭାଇ, କାହିଁକି କହିପାରିବୁନି?
ମୋ ଜୀବନ ଚାଲିଗଲେ ବି ସେ କଥା ମୁଁ କହିପାରିବିନି।
ଶୁଣ ଭାଇ, ତୁ ଯଦି ମତେ ସତ କଥାଟା ନ କହୁ ତାହେଲେ ମୋ ମୁହଁ ତୁ ଆଉ ଦେଖିବୁନି, ଦେଖିବୁ ମୋ ମଲା ମୁହଁ।
ଏଇ ମନୁଆ, ମୁଁ ତ ହାତ ଧରୁଛି ରେ, ହେ ତୁ ମତେ ଧର୍ମ ସଙ୍କଟରେ ପକାନି, ପକାନି ମତେ।
ମୁଁ ତୋର କିଛି ବି କଥା ଶୁଣିବିନି ଭାଇ। ଯଦି ପ୍ରକୃତରେ ତୁ ତୋ ଜୀବନ ଠାରୁ ମତେ ଅଧିକ ଭଲ ପାଉଥାଉ ତାହେଲେ ତତେ ଆଜି ସତ କଥା କହିବାକୁ ପଡ଼ିବ। କହ ଭାଇ, ତତେ ମୋ ରାଣ।
ମନୁଆ।
ଭାଇ,
ଏ ମନୁଆ, ରାଣ ପକେଇ ଦେଇ ପୁଣି ମତେ ଧର୍ମ ସଙ୍କଟରେ ପକେଇଦେଲୁ। ଠିକ ଅଛି, ମୁଁ ତୋତେ ସତ କଥା କହିବି, ହେଲେ ତା ଆଗରୁ ତୁ ମୋ ମୁଣ୍ଡ ଛୁଇଁ ଶପଥ କର। ସତ କଥା ଜାଣି ସାରିବା ପରେ ତୁ ସେ କଥା କାହାକୁ କହିବୁନି। କହ ମନୁଆ, ମୋ ମୁଣ୍ଡ ଛୁଇଁ ଶପଥ କର।
ଠିକ ଅଛି ଭାଇ, ମୁଁ ତ ମୁଣ୍ଡ ଉପରେ ହାତ ରଖି ଶପଥ କରୁଛି, ସେ କଥା ମୁଁ କାହାକୁ ବି କହିବିନି। କହ ଭାଇ, ସତ କଥାଟା କ'ଣ କହ।
ସତ କଥାଟା ହଉଛି,
ଭାଇ।
ହଁ ରେ ମନୁଆ,
କଥା ଅଳପକୁ ଗଳପ
ଜୀବନ ମରଣର ଦୋଛକି ଉପରେ ଠିଆ ହେଇ ମୁଁ କଣ କରିବି ନିଜେ ବି ଜାଣିପାରୁନି। ଗୋଟାଏ ପଟେ ମୋ ବୋଉର ଶପଥ, ଆଉ ଗୋଟେ ପଟରେ ତୋ ଭାଉଜର ପିଲାଟିଏ ପାଇଁ ଆକୁଳ ନିବେଦନ। ମୁଁ କଣ କରିବି କିଛି ବି ଜାଣିପାରୁନି, କିଛି ଜାଣିପାରୁନି ମୁଁ।
ସେ ଶପଥର ମୂଲ୍ୟ କିଛି ବି ନାହିଁ ଭାଇ। ଯୋଉ ଶପଥ ପାଇଁ ପୁଣ୍ୟ ବଦଳରେ ପାପ କରାଯାଏ, ଅନ୍ୟର ଜୀବନକୁ ନଷ୍ଟ କରିଦିଆଯାଏ, ସେ ଶପଥ ମୂଲ୍ୟହୀନ ଭାଇ।
ସବୁ ପରେ ମୁଁ ହଉଛି ଗୋଟାଏ ପୁଅରେ ମନୁଆ।
ସେ ବି ଗୋଟେ ମା। ମା ହେଇ ସେ ଯଦି ପୁଅ ପ୍ରତି କର୍ତ୍ତବ୍ୟକୁ ଭୁଲି ଯାଇପାରିଲା ତାହେଲେ ତୁ ପାରିବୁନି କାହିଁକି?
ନାଇଁ ମନୁଆ, ମୁଁ କେବେ ବି ଧର୍ମଦ୍ରୋହୀ ହେଇପାରିବିନି।
କିନ୍ତୁ ତୁ ବାପା ହବାକୁ ଯାଉଛୁ।
ଏଇ ମନୁଆ, ମୁଁ କେବେ ବାପା ହେଇପାରେ ନା। ତୁ ଗୋଟେ କାମ କର, ଅନ୍ୟ କେହି ଏକଥା ଜାଣିବା ଆଗରୁ ତୁ ସେ ପିଲାଟାକୁ ନଷ୍ଟ କରିଦେ।
ନାଇଁ ଭାଇ, ନାଇଁ, ମୁଁ ସେ ପିଲାଟାକୁ ନଷ୍ଟ କରିପାରିବିନି ଭାଇ।
ମୁଁ କିନ୍ତୁ ତା ବାପା ହେଇପାରିବିନି।
ତଥାପି ସେ ଛୁଆଟା ଜନ୍ମ ହବ ଭାଇ।
ତାପରେ ଏ ଦୁନିଆ ଯେତେବେଳେ ପଚାରିବ ତା ବାପା କିଏ, କଣ ହବ ତା ପରିଚୟ?
ତା ପରିଚୟ ହବ ସେ ହଉଛି ରାଉତ ବଂଶର ଦାୟାଦ, ଆଉ ମୁଁ ତାର।
କହ, ଅଟକି ଗଲୁ କାହିଁକି? ସେ ଶବ୍ଦ ତୁ ପୂରଣ କରିପାରିବୁ? ତୁ କହିପାରିବୁ ତୁ ହଉଛୁ ସେ ପିଲାର ବାପ ବୋଲି?
ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ, ପାରିବିନି। ମୁଁ ସତୀ ସୀତାଙ୍କ ଚରିତ୍ରରେ ମୁଁ କଳଙ୍କ ଲଗେଇ ପାରିବିନି, ରାମାୟଣର ଲକ୍ଷ୍ମଣଙ୍କ ଚରିତ୍ରରେ ବି ମୁଁ କଳଙ୍କ ଲଗେଇ ପାରିବିନି।
ତାହେଲେ ସେ ଛୁଆଟା ଦୁନିଆର ଆଲୋକ ଦେଖିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି ଆତ୍ମହତ୍ୟା କରିଦେବି ମୁଁ।
ଭାଇ। ଭାଇ।
ଆରେ ମନୁଆ, ଆରେ ତୋର ସାମାନ୍ୟ ଟିକେ ତ୍ୟାଗରେ ଯଦି ଦି ଦିଟା ଜୀବନ ବଞ୍ଚି ଯାଇପାରେ, ଆରେ ସେଇ ହବ ତୋ ପାଇଁ ପୁଣ୍ୟର ଫଳ।
ଭାଇ।
ଆରେ, ତୋର ସାମାନ୍ୟ ଭଲ ପାଇବାରେ ଯଦି ଗୋଟାଏ ନାରୀ ତା ମାତୃତ୍ୱ ଲାଭ କରିପାରେ, ଆରେ ସେଇ ହବ ତୋ ପାଇଁ ସାତ ଜନ୍ମର ତପସ୍ୟାର ଫଳ। କହ ମନୁଆ, ତୁ କଣ ମତେ ଧର୍ମ ସଙ୍କଟରୁ ଉଦ୍ଧାର କରିପାରିବୁନି? ମୋ ଛୁଆଟାକୁ ବାପର ପରିଚୟ ଦେଇ ତୁ କଣ ମତେ ଧର୍ମ ସଙ୍କଟରୁ ବଞ୍ଚେଇ ପାରିବୁନି? କହ ମନୁଆ, ମୁଁ ତୋ ଗୋଡ଼ ତଳେ ପଡୁଛି ରେ ମନୁଆ।
Eastern Opera, Eastern Opera.